ସବୁବେଳେ ସତ କହେ ତ, ଆଉ ସେ ସତ କଥାଟା ହେଲା ଆପଣ ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଆପଣ ଭଳି ନୀତିବାନ, ଆଦର୍ଶବାନ, ସଚ୍ଚୋଟ ବ୍ୟକ୍ତି ଆଜିକାଲି ଦୁନିଆରେ ଖୋଜି ପାଇବା ଖାଲି କଷ୍ଟ ନୁହଁ, ବରଂ ଅସମ୍ଭବ। ସେଇଥିପାଇଁ ଭାବିଲି ଏମଏଲଏ ସିଟ୍ରେ ବସିବା ପୂର୍ବରୁ ଆପଣଙ୍କର ଆଶୀର୍ବାଦ ଜରୁରୀ। ଅବଶ୍ୟ ଆପଣଙ୍କ ବିରୋଧ ସତ୍ତ୍ୱେ ମୁଁ
ନମସ୍କାର। ମୁଁ
ଆଜ୍ଞା, ଇଏ ହେଲେ ତାଙ୍କ ବଡ ପୁଅ।
ଆଜ୍ଞା, ନମସ୍କାର।
ଇଏ ହେଲେ ସାନ ପୁଅ, ଉଚ୍ଚ ଶିକ୍ଷିତ। ହେଲେ କଣ ବେକାର, ଚାକିରି ବାକିରି କିଛି ନାହିଁ, ହତା ଚାହିଁକି ବୁଲୁଛନ୍ତି।
ହେଇଯିବ, ହେଇଯିବ। ଏବେଠୁ ଏ ଘରେ କାହାରି କିଛି ଅସୁବିଧା ହେବାକୁ ମୁଁ ଦେବିନି। ଏଇଟା ମୋର ଅଟଳ ପ୍ରତିଜ୍ଞା।
ଠିକ ଅଛି, ଏଇଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଚା କରିକି ନେଇକି ଆସେ।
ନା, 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 ଥାଉ।
ଥାଉ, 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 ଥାଉ। ଭିକ ପୁରେ ଏ ଯୋଉ ହସି ଦେଇ ମିଠା କଥା କଥା କହିଲେ ଆମ ମନ ଶାନ୍ତି ହେଇଗଲା। ଆଉ ଇଏ ଚା କଫି ପିଇବା ପାଇଁ କେତେ ମାମୁଲି କଥା।
ତ ଦେଖୁଛ ମତୁରି, ନୀତି ଆଉ ଆଦର୍ଶରେ ପରିପୂର୍ଣ୍ଣ ଏ ପରିବାର। ଆରେ, ଏଭଳି ପରିବାରଠୁ ମର୍ଯ୍ୟାଦା ଆଶା କରିବା ତ ଆଉ କଣ ଆଶା କରିବା?
ଏଠି ଏମିତି ନାଟକ କରିବା କାରଣ କଣ ମୁଁ ଜାଣିପାରେ କି?
ମୋ ବୋଉ କହେ, ମୁଁ ହାରାମି ସବୁବେଳେ ସତ କହେ। ଆଉ ସେ ସତ କଥା ହେଲା, ଆପଣଙ୍କ ବିରୋଧ ସତ୍ତ୍ୱେ ମୁଁ ନିର୍ବାଚନଟା ଜିତିଗଲି। ସେଇଥିପାଇଁ ସୌଜନ୍ୟମୂଳକ ସାକ୍ଷାତ, ନୀତି ଆଦର୍ଶ ସମାଧାନ।
ବିଷଧର ସାପର ଦଂଶନ ଯେତିକି ଯନ୍ତ୍ରଣାଦାୟକ, ସାପ ଘର ଭିତରକୁ ପଶି ଆସିବା ତାଠୁ ଆହୁରି ମାରାତ୍ମକ। ଗୋଟେ ଅଭଦ୍ର ଲୋକର ବ୍ୟବହାର ଯେତିକି ଯନ୍ତ୍ରଣାଦାୟକ, ତାଠାରୁ ଅଯଥା ପ୍ରଶଂସା ଶୁଣିବା ସେତିକି ମାରାତ୍ମକ।
ମୁଁ ମାନୁଛି ମୁଁ ଜଣେ ଅଭଦ୍ର ଲୋକ। ହେଲେ ଯେତେବେଳେ ଜଣେ ଅଭଦ୍ର ଲୋକ ଭଦ୍ର ହେବାକୁ ଇଚ୍ଛା ପ୍ରକାଶ କରି ଆପଣଙ୍କ ଭଳି ମହାନ ବ୍ୟକ୍ତିଙ୍କ ଦ୍ୱାରସ୍ଥ ହୁଏ, ସେତେବେଳେ ସେ କଣ ଦୂରେଇବା ଉଚିତ ହେବ?